ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ସକାଳେ ଗୋଟେ ପ୍ରୋଗ୍ରାମ୍ ଅଛି, ଆମେ ସେଇଠିକି ଯିବା ବୋଲି। ଆଉ ଏବେ ମୁଁ ପହଞ୍ଚି ଯାଇଛି ନା ବଜାରରେ ଅଛି, ଆମ ତମାଣ୍ଡ ବଜାରରେ ମୁଁ ଅଛି ଏବେ। ଆଉ ଭାଇ ବି ମୋ ସହିତ ଯିବେ। ସେ ଭାଇ ଅଛନ୍ତି ଭିତରେ, ତାଙ୍କର ଘଣ୍ଟା ବ୍ୟାଟେରୀ ସରିଯାଇଛି, ସେ ବ୍ୟାଟେରୀ ପକାଉଛନ୍ତି। ସେ ଆସିଲେ ମୁଁ ତାଙ୍କୁ ଦେଖା କରିବି। ଆଉ ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଆଗକୁ ପୁରା ଇଣ୍ଟରେଷ୍ଟିଂ ଅଛି, ପୁରା ଘୋ ଘା ହେବ। ଜୟ ଜଗନ୍ନାଥ। ଚାଲ ଆଗକୁ ଦେଖନ୍ତୁ।
ଘଣ୍ଟା ପିନ୍ଧିଗଲା।
ଦେବ ଭାଇ, ଆଉ କ'ଣ କହୁଛ ସାଙ୍ଗମାନଙ୍କୁ କୁହ।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଜୟ ଜଗନ୍ନାଥ।
ଆଉ ଦେବ ଭାଇ, ଆଜି ପୁରା ଘୋ ଘା ହବ ନା ନାହିଁ?
ହବ।
ଆଉ ଭାଇଙ୍କର ଘଣ୍ଟା ବ୍ୟାଟେରୀଟା ମିଳିଲାନି, ସେଥିପାଇଁ ଗୋଟେ ଭାଇ ନୂଆ ଘଣ୍ଟା କିଣିଛନ୍ତି ଏବେ। ଏତେ ସବୁ ଘଣ୍ଟା ଦେଖୁଛନ୍ତି, ଏଇଠି ଭାଇ ଆମର ଅଛନ୍ତି। ତାଙ୍କ ମୁହଁ ଛାଡ଼ିବେନି, ସେ ମନା କରିଦେଲେ। ସେ ବହୁତ ଲାଜକୁରା କରୁଛନ୍ତି। ଭାଇ, କୁହ, ଘଣ୍ଟା ଚୁସ୍ ଆସିଲା?
ଏଇଟା ଭଲ ଲାଗୁଛି ଯେ, କିନ୍ତୁ ଗ୍ୟାରେଣ୍ଟି ନାହିଁ ୟା ଦେହରେ।
Guarantee
ଏଇଟା କଣ ବାହାରିବ ଡିସପ୍ଲେ, ସେଥିପାଇଁ ନଉନି।
ହଁ, ଠିକ୍ ଅଛି। ଆଉ ତାହେଲେ ନେଲେ କୋଉଟା? ଫାଇନାଲି ନେଲେ କୋଉଟା?
Finally ଏଇଟା ନିଆହେଇଛି।
ଏଇ ଘଣ୍ଟା ଭାଇ ଦେଖ, ବଢ଼ିଆ ଲାଗୁଛି। ମାନେ କଲର୍, ପ୍ୟାଣ୍ଟ, ମାନେ ସବୁ ସାର୍ଟ ପୁରା ମ୍ୟାଚିଂ କରି ଭାଇ ଘଣ୍ଟା ପିନ୍ଧୁଛନ୍ତି। ରେଡ଼ି, ଆଗକୁ ଚାଲ।
କେତେ ୱାନ୍ ଇୟର ୱାରେଣ୍ଟି?
ଦେଖିବା। ଫାଇନାଲି ସେଇ ଜାଗାରେ ପହଞ୍ଚି ଯାଇଛୁ ଆଉ ଭାଇ ବି ରେଡ଼ି। ଭାଇ,
ରେଡ଼ି ପୁରା।
ପୁରା ଘୋ ଘା ଗୋଟେ ହବ ତାହେଲେ?
ହବ।
ଆଗକୁ ଆପଣ ଦେଖିବେ ଭିଡ଼ିଓଟା, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଚାଲ। ଡିଜେ ଷ୍ଟାର୍ଟ ହେଇଗଲା ଏବେ। ଏଇନା ଟିକେ ଧୁମଧାମ ହବ ଏଇନା। ଭାଇ, ଡିଜେ ବାଜିଲାଣି, ଆଉ ଘୋ ଘା ହବ ଟି?
ହବ, ସିଓର ହବ।
ଆରଥରକ ଭିଡ଼ିଓରେ ଏମିତି ନାଚିଛ ଯେ ପୁରା ନାଗିନ ଡ୍ୟାନ୍ସ।
ରୋଡ ଉପରେ ଠିଆ ହେଇଛୁ, ଗାଡି ବନ୍ଦ ହେଇଯିବ ପୁରା ଠିଆ।
ଏଥର ବି ଉଡ଼ିବ ନା କ'ଣ? ଆଉ ଏଇ ଦୁଇଟା ଆମର ଦୁଇଟା ବାଘ ଏପଟେ ସେପଟେ ଦୁଇଟା ଆମେ ସମ୍ଭାଳୁଛୁ।
मजा आया और मैं ये जो मजा है हिंदुस्तान के हर व्यक्ति को देना।
ଏବେ ଆମେ ପହଞ୍ଚିଗଲୁ ବାହାଘର ଜାଗାରେ। ମାନେ ବହୁତ ଗହଳି ଭାଇ, ବହୁତ ଗହଳି ଭାଇ। ମୁଁ ହାଲିଆକୁ ଭାଇ ହାଲିଆ।
ପୁରା ହାଲିଆ।
ଆଉ ଭୋକ ବହୁତ ଜୋର ଲାଗୁଛି। ଆଗ ଆମେ ଦୁଇଟା ଖାଇଦେବୁ, ତାପରେ ଆପଣ ପୁଣି ଯୋଉ କଥା। ଆମର ସବୁ ଆଇଟମ୍ ଏଇଠି ଦେଖିପାରିବେ ଆପଣ।
ବ୍ଲଗିଂ ସେତିକି ଥାଉ ବେ।
ସମସ୍ତେ ଖାଉଛନ୍ତି, ଖାଇବାରେ ବ୍ୟସ୍ତ ହେଉଛନ୍ତି। ବହୁତ ଜୋର ଲାଗୁଛି ଭାଇ। ଆମର ଖାଇବା ଷ୍ଟାର୍ଟ କରିସାରିଲେଣି। ଓନ୍ଲି ଖାଲି ଭାତ, ଚିକେନ୍ ଆଉ ମାଛ, ଆଉ କିଛି ନୁହଁ। ଭାଇ, କେମିତି କ'ଣ ଟେଷ୍ଟ ଲାଗୁଛି?
ଚିକେନଟା ବହୁତ ବଢ଼ିଆ ହେଇଛି।
ଆଉ ମୋର ବି ସେଇ ଆଇଟମ୍ ଅଛି, ଭାତ, ଚିକେନ୍ ଆଉ ଇଏ ଆମର ମାଛ। ଭୋକ ବହୁତ ଜୋର ଲାଗୁଛି, ମୁଁ ଖାଇସାରେ ତାପରେ କଥା ହେବା।